ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଆଳି ଆଞ୍ଚଳିକ ଯାଦବ ସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା ଅଞ୍ଚଳରେ ଯାଦବ ଲୋକମାନଙ୍କୁ ନେଇ ଏକ ଯାଦବ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି।
ସମ୍ପାଦକ, ଆଳି ଯାଦବ ମହାସଭା ସମ୍ପାଦକ ଶ୍ରୀଯୁକ୍ତ ମଧୁସୂଦନ ବାବୁ, ଜିଲ୍ଲା କାର୍ଯ୍ୟକାରୀ କମିଟିର ସମ୍ପାଦକ।
ସମାଜସେବୀ ପୁରୁଷୋତ୍ତମ ପଲାଇଙ୍କ ଆବାହକତ୍ୱରେ ଏହି ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ସଂଘର ଉପଦେଷ୍ଟା। ଆଜି ଆଳିର ଭୂୟାଁ ଅଞ୍ଚଳରେ ଜିଲ୍ଲା ଯାଦବ ମହାସଭାର ବୈଠକ ହେଇଥିଲା, କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ମୋତେ ସେ ଜାଗାକୁ ନିମନ୍ତ୍ରିତ କରାଯାଇଥିଲା ଏବଂ ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଏ ବୈଠକରେ ଯୋଗ ଦେଇଛି। ଯାହା ସାଧାରଣ ସମ୍ପାଦକ କହିଲେ ଏବଂ ଅନ୍ୟ ଯାଦବ ଭାଇମାନେ କହିଲେ, ସେମାନେ ଗୋଟେ ବହୁତ ଭଲ କାମ ହାତକୁ ନେଇଛନ୍ତି। ସେଇଟା ହେଉଛି ତାଙ୍କର ଜାତିଭିତ୍ତିକ ଜନଗଣନା। ଏ ଜନଗଣନା ଦ୍ୱାରା ସେମାନେ ଏହା କରିବା ପାଇଁ ଚାହୁଁଛନ୍ତି ଯେ ଆମର ଏ ଜିଲ୍ଲାରେ କେତେ ସଂଖ୍ୟାରେ ଯାଦବ ଅଛନ୍ତି ଏବଂ ଯାଦବମାନଙ୍କର ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ବିକାଶ ପାଇଁ ସଂଗଠିତ ହୋଇ କାମ କରିବା, ଇଏ ହେଉଛି ଏ କାର୍ଯ୍ୟକ୍ରମର ଲକ୍ଷ୍ୟ।
ଏହି ଉପଲକ୍ଷେ ଆୟୋଜିତ ସଭାରେ ଆଳି ବ୍ଲକ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଶେଖର ଚନ୍ଦ୍ର ବାରିକ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବରିଷ୍ଠ ଯାଦବ ସଂଗଠକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଯୁବନେତା ପୁରୁଷୋତ୍ତମ ପଲାଇ ଉକ୍ତ ସମାବେଶରେ ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ରାଜ୍ୟ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମର ଆରମ୍ଭରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ପୁରୁଷୋତ୍ତମ ପଲାଇ।
କାର୍ଯ୍ୟକାରିଣୀ ବୈଠକ ହେଇଥିଲା ଧୋୟା ଅଞ୍ଚଳରେ ଯାଦବ ସଂଘ, କ'ଣ କହିବେ?
ଯାଦବ ଭାଇମାନଙ୍କୁ ନେଇ ଗୋଟେ ସଂଗଠନ ତିଆରି ହେବ, ଜିଲ୍ଲା ସ୍ତରରୁ ବ୍ଲକ ସ୍ତର, ବ୍ଲକରୁ ତାପରେ ଆଞ୍ଚଳିକ ଗୋଟେ ମଞ୍ଚ ତିଆରି ହେବ। ସେଥିପାଇଁ କିଛି କର୍ମକର୍ତ୍ତା, ଏ ଅଞ୍ଚଳର ଯେଉଁ ସାଧାରଣ ଲୋକ ସମସ୍ତେ ଆସି ସେଠି ଉପସ୍ଥିତ ହେଇଥିଲେ। ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତିଙ୍କ ତତ୍ତ୍ୱାବଧାନରେ ଏଠି ଗୋଟେ ଯାଦବ ଭାଇମାନଙ୍କୁ ନେଇ ଗୋଟେ ଆଲୋଚନା ଚକ୍ର ଚାଲିଥିଲା। ସେଇଟା ଆଜି ସେଇ କୁଶେଶ୍ୱର ମନ୍ଦିରରେ ସିଦ୍ଧାନ୍ତ କରାହେଇଥିଲା। ସେଥିପାଇଁ ସମସ୍ତେ ଉପସ୍ଥିତ ଥିଲେ।
କେତେ ବ୍ଲକରେ ଆଜ୍ଞା ଆପଣଙ୍କର ଯାଦବ ସଂଘ ଅଛନ୍ତି?
ଆମର ତ ଆମ ଏ ଅଞ୍ଚଳ, ଏ ପଞ୍ଚାୟତ କହିଲେ ଆମେ ପଞ୍ଚାୟତରେ ଆପଣଙ୍କର 40% ପାଖାପାଖି ଅଛୁ। ଆଉ ଆମ ଏଇ ଗାଁଟା ହେଉଛି ଦୁଇଟା ଗାଁ ଏରଣଙ୍ଗ ପଞ୍ଚାୟତର 80% ଆପଣଙ୍କର ଯାଦବମାନେ ଅଛନ୍ତି। ପରନ୍ତୁ ଆପଣଙ୍କର ଏଠି କେତୁଆପଡ଼ାର ଗୁଣିଦିଆ ଗୋଟିଏ, ସେ ଏଠି ପ୍ରାୟ 80%। ତା ସହିତ ପେତପଡ଼ା, ଠାକୁରପନ୍ନା, ଏଇଟା ମେଜର ଯାଦବମାନଙ୍କର ଏଇ ଜାଗା। ଏଇ କାଣିକୂଳ ବେଲ୍ଟଟା ଯାଦବମାନଙ୍କୁ ନେଇ ପ୍ରାୟ ବହୁତ ସଂଖ୍ୟକ ଯାଦବ ରହୁଛନ୍ତି। ସେଥିପାଇଁ ଏଇ ଜାଗାକୁ ଇଏ କରାଯାଇଥିଲା।
ସଭାରେ ଆଳି ଧୋୟା ଅଞ୍ଚଳର 10ଟି ପଞ୍ଚାୟତରୁ ଆଳି ଧୋୟା ଅଞ୍ଚଳ ଯାଦବ ସଂଗଠନ ପାଇଁ ଯେଉଁ ସକ୍ରିୟ କର୍ମୀମାନଙ୍କୁ ମନୋନୟନ କରାଯାଇଥିଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।